ଆମ ସହିତ ମଧ୍ୟ କିଛି ଅତିଥି ଅଛନ୍ତି, ଯେଉଁମାନେ ବଡ଼ଦାଣ୍ଡ ବଡ଼ ହେଉ କିନ୍ତୁ ଲୋକଙ୍କ ସମସ୍ୟା ନ ବଢ଼ୁ ଏହା କହୁଛନ୍ତି। ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି, ବରିଷ୍ଠ ସେବାୟତ। ସାର୍, ଆପଣଙ୍କ ମତ କ'ଣ ରହିବ? ବଡ଼ଦାଣ୍ଡ ବଡ଼ ଅଛି, ଆଉ କାହିଁକି ବଡ଼ କରାଯିବ?
ଗୋଟେ ଜିନିଷ ହେଉଛି, ଜଗନ୍ନାଥ ମହାପ୍ରଭୁଙ୍କର ଏ ଦାଣ୍ଡ ସମ୍ପୂର୍ଣ୍ଣ ଭାବରେ ଠିକ୍ ଅଛି। ସମସ୍ତ ରଥଯାତ୍ରା ଶହ ଶହ ବର୍ଷ ଧରି ଏ ବଡ଼ ଦାଣ୍ଡରେ ହିଁ ଚାଲିଛି। କାହିଁକିନା ବଡ଼ ଦାଣ୍ଡର ସମ୍ପ୍ରସାରଣ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଏଠି ଯେଉଁ ଶହ ଶହ ଘରବାଡ଼ି, ଦୋକାନ ବଜାର ସବୁ ଅଛି, ଏମାନେ ଯିବେ କୁଆଡ଼େ? ଯଦି ସେଭଳି ଭାବରେ ପ୍ରଶସ୍ତିକରଣ କରାଯାଏ, ଏମାନେ କରିବେ କ'ଣ? ତେଣୁକରି ସେସବୁ ଜିନିଷଟା ଆଗ ଚିନ୍ତା କରିବା ଦରକାର। କାହିଁକିନା ଯେତେବେଳେ ବଡ଼ ମନ୍ଦିର ଚାରିପଟେ ଯେତେବେଳେ ଉଚ୍ଛେଦ କରାଗଲା, ଯେଉଁଭଳି ଭାବରେ ବ୍ୟବସ୍ଥା କରାଗଲା ଏବଂ ପ୍ୟାକେଜ୍ କରାଗଲା, ସେ ଯାହା ବି ହେଉ ଲୋକମାନେ ସମସ୍ତଙ୍କର ସହଯୋଗରେ, ସେବାୟତଙ୍କ ସହଯୋଗ, ପୁରୀ ସହର ଲୋକ ଯେଉଁମାନେ ସେଠି ଜାଗା ଦେଲେ, ସେ ସହଯୋଗରେ ସେ କାର୍ଯ୍ୟ କରାଗଲା। ତେଣୁକରି ଆଉ କେଉଁ ଜାଗାରେ ଆମେ ଭାଙ୍ଗିବାକୁ କେବେ ଦେବୁ ନାହିଁ। କାହିଁକି ଯଦି କୌଣସି ପ୍ରକାର ସେମିତି ଭଙ୍ଗାଭଙ୍ଗି ଆରମ୍ଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଗୋଟେ ଭୟଙ୍କର ଆନ୍ଦୋଳନ କରାଯିବ। ଏବଂ ସେଥିପାଇଁ ଯେଉଁମାନେ ଯଦି ଏ କାର୍ଯ୍ୟ ପାଇଁ ଆସିବେ, ସେମାନେ ସରକାର ସେଥିପାଇଁ ନିଶ୍ଚିତ ଭାବରେ ଦାୟୀ ହେବେ। କାହିଁକିନା ଯେତିକି ଦୋକାନ ଘର ଭଙ୍ଗାଯାଇଛି, ବର୍ତ୍ତମାନ ସେମାନଙ୍କୁ ବର୍ତ୍ତମାନ ଆଗ ଥଇଥାନ କରାଯାଇ ନାହିଁ। ବର୍ତ୍ତମାନ ସେମାନେ କେଉଁଭଳି ଭାବରେ ଥଇଥାନ କରିବେ? ଯୋଡ଼େ ମାର୍କେଟ କମ୍ପ୍ଲେକ୍ସ ତିଆରି ହେଇଛି, ସେମାନଙ୍କୁ ଆଗ ଥଇଥାନ କରାଯାଉ। ତାଙ୍କୁ ପୁଣି କୁହାଗଲାଣି ଯେ ବର୍ତ୍ତମାନ ଯେଉଁ ଦୋକାନୀମାନେ ସେଠି ରହିବେ, ସେ ଜଣକେ 4 ଲକ୍ଷ 5 ଲକ୍ଷ, ମାନେ ଯେଉଁମାନେ ସବୁ ଦୋକାନ କରିଥିଲେ ତାଙ୍କୁ 4 ଲକ୍ଷ 5 ଲକ୍ଷ ଟଙ୍କା ଦିଆଯିବ। ଏବଂ 25-30 କୋଟି ଯାହା ଖର୍ଚ୍ଚ ହୋଇଛି, ଲୋକଙ୍କଠାରୁ ଯେଉଁମାନେ ସବୁ ଜାଗା ହରେଇଛନ୍ତି, ସେମାନଙ୍କୁ ସେ ପଇସା ନେବା ପାଇଁ ବ୍ୟବସ୍ଥା କରାଯାଉଛି। ତେଣୁକରି ଏ କାମ ବି ଆମେ କରେଇ ଦେବୁ ନାହିଁ। ଏବଂ ମହୋଦଧି ମାର୍କେଟକୁ ଗୋଟେ ଭାଙ୍ଗି ଦିଆଗଲା ମୋଚି ସାହିରେ, ଏବଂ ସେଠି 60-70 ପରିବାର, ସେଠି ବର୍ତ୍ତମାନ ଟଙ୍କାଟିଏ ତାଙ୍କ ପାଇଁ ଅବଦାନ ନାହିଁ। ସେମାନେ ବର୍ତ୍ତମାନ ଭିକ୍ଷା ମାଗିଲା ଭଳିଆ ଅବସ୍ଥାରେ। ଯେଉଁମାନେ ଯେଉଁ ଜିନିଷପତ୍ର ସେଠୁ ସବୁ କାଢ଼ିଥିଲେ, ଏ ଯେତେକ ଦୋକାନୀ, ସେମାନେ କେଉଁଠି ନେଲେ, କେଉଁଠି ରଖିଲେ, ଗୁରେ ଆତ୍ମହତ୍ୟା କରି ମରିଗଲେ। ତେଣୁକରି ସମସ୍ତ ଜିନିଷକୁ ବିଚାର କରିବାର ଅଛି। ବିକାଶ ନାଁରେ ବିନାଶ ନ ହଉ। କାହିଁକିନା ଦୀର୍ଘ 22 ବର୍ଷର ଗୋଟେ ସରକାର ଚାଲିଛି। ବର୍ତ୍ତମାନ ଗୋଟିଏ ଆପଣ ଦେଖିଲେଣି କଳକାରଖାନା, 40 ଲକ୍ଷ ଲୋକ ବେକାର, ବର୍ତ୍ତମାନ ବେକାର ହେଇ ବଡ଼ଦାଣ୍ଡରେ ବୁଲୁଛନ୍ତି, ସହରରେ ବୁଲୁଛନ୍ତି।
କିନ୍ତୁ କଥା ହଉଛି ସଂଗ୍ରାମ, ଯେଉଁ କଥା ବିନାୟକ ଦାସ ମହାପାତ୍ର ମଧ୍ୟ କହୁଥିଲେ ଯେ ବିକାଶ କରାଯାଉ କିନ୍ତୁ ବିନାଶ କରା ନଯାଉ। କାରଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆମେ ଦେଖିଛୁ, ସେ ଲୋକ ଆଜି ଯାଏଁ ଥଇଥାନ ହେଇନାହାନ୍ତି। ଏବେ ମଧ୍ୟ କିଛିଟା ଜିନିଷକୁ ନେଇ କିଛି ଲୋକଙ୍କର ବର୍ତ୍ତମାନ ବି ବିବାଦ ଚାଲିଛି। ଆଉ ତା ଭିତରେ ବଡ଼ ଦାଣ୍ଡକୁ ବଡ଼ କରାଯିବା କେତେ ଦୂର ଠିକ ହବ?
ସ୍ୱସ୍ତିକା, ଭିନ୍ନ ମତ ମୋର ରହିବ ଏଥିପାଇଁ ଯେ ପୂର୍ବରୁ ଯେଉଁ ଲୋକମାନେ ମନ୍ଦିରକୁ ଆସୁଥିଲେ, ସେମାନେ କ'ଣ ଅଭିଜ୍ଞତା ନେଇ ଫେରୁଥିଲେ, ଆଉ ଏବେ ଯେଉଁମାନେ ଆସୁଛନ୍ତି ମନ୍ଦିରକୁ, ସେମାନେ କ'ଣ ଅଭିଜ୍ଞତା ନେଇ ଫେରୁଛନ୍ତି। ଅତି ସୁନ୍ଦର ହେଇଛି ବଡ଼ଦାଣ୍ଡ ବା ଅତି ସୁନ୍ଦର ହେଇଛି ଶ୍ରୀମନ୍ଦିର, ତା ଚାରିପାଖର ଗୋଟେ ସୁନ୍ଦର ଅନୁଭୂତି ନେଇ ଫେରୁଛନ୍ତି। ପର୍ଯ୍ୟଟକଟିଏ ଯିଏ ବାହାରୁ ଆସୁଛି, ସିଏ ଅତି ଭଲ ଅନୁଭୂତି ନେଇ ଫେରୁଛି। ତେଣୁ ବିକାଶ ସବୁବେଳେ ହେବା ଦରକାର। ସୁଭାଶିଷ ବାବୁ, ଆପଣ ମୋ ସହିତ ବୋଧହୁଏ ଏକମତ ହେବେ। ଆଉ ଗୋଟିଏ କଥା ମଧ୍ୟ ମୁଁ ଏଠି କହିବା ପାଇଁ ଚାହିଁବି ଯେ 50 ବର୍ଷ ତଳେ ଏଇଠି ରଥଯାତ୍ରା ହେଉଥିଲା, ଆଜ 100 ବର୍ଷ ତଳେ, 200 ବର୍ଷ ତଳେ ହେଉଥିଲା, ଆଜି ବି ହେଉଥିଲା। ସେତେବେଳେ ଯେତିକି ପର୍ଯ୍ୟଟକ ଆସୁଥିଲେ, ଆଜି ସେତିକି ଆସୁଛନ୍ତି କି? ପୁରୀର ଜନସାଧାରଣଙ୍କର ସଂଖ୍ୟା ଯେତିକି ଥିଲା, ଆଜି ସେତିକି ଅଛି କି? ଯେତେବେଳେ ଜନସାଧାରଣଙ୍କ ସଂଖ୍ୟା ବଢ଼ୁଛି, ଯେତେବେଳେ ଯାନବାହନର ସଂଖ୍ୟା ବଢ଼ୁଛି, ଯେତେବେଳେ 2 ଲକ୍ଷ 3 ଲକ୍ଷ ଲୋକଙ୍କ ଜାଗାରେ 12 ଲକ୍ଷ 15 ଲକ୍ଷ ଲୋକ ଏକାଠି ହେଉଛନ୍ତି, ତାହେଲେ ପ୍ରଶସ୍ତ ହେଲେ କ୍ଷତି କ'ଣ?
ଜୟ ଜଗନ୍ନାଥ। ଆଜି ଯେଉଁ ବିଷୟରେ ଆଲୋଚନା ହେଉଛି, ବଡ଼ଦାଣ୍ଡଙ୍କୁ ସମ୍ପ୍ରସାରଣ କରାଯିବ, ଏହା ସମ୍ପୂର୍ଣ୍ଣ ରୂପେ ଗୁଜବ। ଆପଣ ଦେଖିଥିବେ, ନବକଳେବର ସମୟରେ 50 ଲକ୍ଷ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ସାନ୍ନିଧ୍ୟ ଲାଭ କରିବାକୁ ଆସିଥିଲେ, ସୁରୁଖୁରୁରେ ଦର୍ଶନ କରିକି ଯାଇଥିଲେ। ଏ ଗୁଜବ କରୁଛନ୍ତି କିଏ ସେ ନା ଯେଉଁମାନେ ହେଲେ ଶ୍ରୀକ୍ଷେତ୍ର ପୁରୀକୁ ଯେଉଁ ବିକାଶ ଧାରା ଚାଲିଛି, ତାକୁ ଯେଉଁ ବାଧକ ସାଜିଛନ୍ତି, ସେଇମାନେ ବିରୋଧ କରୁଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ତିନୋଟି ଜିନିଷ ଆଜ୍ଞା, ଶ୍ରୀମନ୍ଦିର, ସମୁଦ୍ର, ସ୍ୱର୍ଗଦ୍ୱାର ଆଉ ଘୁଙ୍ଗା ବାଲି। ଶ୍ରୀମନ୍ଦିରକୁ ହେରିଟେଜ କରିଡରଠୁ ଆରମ୍ଭ କରି ବିଚ୍ କି ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି ସ୍ୱର୍ଗଦ୍ୱାରର ଉନ୍ନତିକରଣଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଆଜି ହେବାକୁ ଯାଉଛି, ଆଜି ମଲ୍ଟିପୁଲ ପାର୍କିଂ ହେବାକୁ ଯାଉଛି ଲୋକମାନଙ୍କ ସୁବିଧା ପାଇଁ, ଷ୍ଟାଡିୟମଠୁ ଆରମ୍ଭ କରି ମେଡିକାଲ କଲେଜଠୁ ଆରମ୍ଭ କରି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରାକୁ ଜାରି ରଖିଛନ୍ତି, ତାକୁ ଆଜ୍ଞା ବାଧକ ସାଜିବା ପାଇଁ କିଛି ବିରୋଧୀ ଏ ଗୁଜବ କରିଛନ୍ତି।
ବିନାୟକ ଦାସ ମହାପାତ୍ର ଯେଉଁ କଥା କହୁଛନ୍ତି ଯେ ଯଦି ବଡ଼ଦାଣ୍ଡକୁ ଓସାରିଆ କରିବା ପାଇଁ, ପ୍ରଶସ୍ତିକରଣ ପାଇଁ ଉଦ୍ୟମ ହେବ, ତାକୁ ଜୋରଦାର ବିରୋଧ କରାଯିବ। ଏ ବିରୋଧକୁ ସହ୍ୟ କରିବେ ଆପଣମାନେ?
ଆଜ୍ଞା, ବଡ଼ଦାଣ୍ଡ ତ ପ୍ରଶସ୍ତ କରାଯିବାର କଥାଟା ସମ୍ପୂର୍ଣ୍ଣ ରୂପେ ଗୁଜବ। ମହାପ୍ରଭୁଙ୍କର ବିକାଶ ଧାରାକୁ କେହି ବନ୍ଦ କରିପାରିନାହାନ୍ତି। ଯିଏ ବନ୍ଦ କରିଛି, ସିଏ ତା ଉପରେ ଦୈବୀ ଚଡ଼କ ପଡ଼ିଛି। ଆପଣ ଦେଖିଥିବେ ବିଗତ ଦିନ ମାନଙ୍କରେ କେତେ ଲୋକ ବାହାରିଥିଲେ ଶ୍ରୀକ୍ଷେତ୍ରର ସାରା ପରିକ୍ରମା ମାର୍ଗକୁ ବିରୋଧ କରିବା ପାଇଁ, ତାଙ୍କ ଅବସ୍ଥା କଣ ହେଇଛି ଆଜି ଉଦାହରଣ
ବିରୋଧ ସତ୍ତ୍ୱେ
ଯେଉଁମାନେ ବିରୋଧ କରିବେ, ଦୈବୀ ଚଡ଼କ ପଡ଼ିବ। ହୁଏତ ବିନାୟକ ଦାସ ମହାପାତ୍ରଙ୍କ ପାଇଁ ମଧ୍ୟ ଏକଥା ଉଲ୍ଲେଖ।
ନାଇଁ, ଶୁଣନ୍ତୁ, ଗୋଟେ କଥା ହେଉଛି, ସେ ଯେଉଁ କଥା କହିଲେ, ଆଜି ଯେଉଁ ସେଠି କରିଡ଼ର ଏଇ ଜଗନ୍ନାଥ ମହାପ୍ରଭୁଙ୍କର ଚାରିପଟେ ହେଇଛି, ସେଠି ଆମମାନଙ୍କର ଭୂମିକା ସବୁଠୁ କାହିଁକିନା ଯେଉଁ ବିନା ବିକାଶ ପାଇଁ ଯେଉଁ କାର୍ଯ୍ୟ ଚାଲିଛି, ଆମେ ତାକୁ ସମର୍ଥନ କରିଛୁ ଏବଂ ସେ କାର୍ଯ୍ୟ କରିବା ପାଇଁ ସମସ୍ତେ ଆମେ ସେବାୟତମାନେ, ପୁରୀ ସହରବାସୀ ସମସ୍ତେ ଆମେ ସମସ୍ତେ ସେ ସମର୍ଥନ କରିଥିଲୁ। କିନ୍ତୁ ବଡ଼ ଦାଣ୍ଡକୁ ଭାଙ୍ଗିବା, ବର୍ତ୍ତମାନ ବାଲି ସାହିକି ଭାଙ୍ଗିବା, ଯଦି ଯେଉଁମାନଙ୍କୁ ଭାଙ୍ଗିବେ ସେମାନଙ୍କୁ ଉପଯୁକ୍ତର ଥଇଥାନ କରାଯାଉ।
ଯୋଉ କଥା ସାର୍ କହୁଥିଲେ ଯେ ବଡ଼ ଦାଣ୍ଡକୁ ବଡ଼ କରିବା ଗୋଟେ ଗୁଜବ, ଭଙ୍ଗା ଯାଉନି, ତାହେଲେ ଆଗାମୀ ଦିନରେ ଆମେ ଦେଖିବୁନି ତ ବଡ଼ ଦାଣ୍ଡରେ କୌଣସି ଉଚ୍ଛେଦ ହେବାର ଦେଖିବାନି? ଯଦି ଉଚ୍ଛେଦ ହେଲା ତା ପାଇଁ ଦାୟୀ କିଏ ରହିବ? ଯଦି ଏଇ ଦୋକାନ ଘର ସବୁ ଭାଙ୍ଗିଲା, ତା ପାଇଁ ଦାୟୀ କିଏ ରହିବ?
ଆମେ ପୁରୀ ସହର ନେତୃତ୍ୱ ନେଉଛୁ, ଆମେ ନିଶ୍ଚିତ ଭାବେ ଏହାକୁ ବିରୋଧ କରିବୁ, କିଛି ଅସୁବିଧା ନାହିଁ। ଏ ଗୁଜବକୁ ଆମେ କେବେ ପ୍ରଶ୍ରୟ ଦେବୁ ନାହିଁ।
ଆଜ୍ଞା, ମୁଁ କହି ରଖିବା ପାଇଁ ଚାହେଁ ଆପଣଙ୍କୁ, ଆଜି ଦେଖନ୍ତୁ, ବଡ଼ଦାଣ୍ଡରେ ମ୍ୟୁନିସିପାଲ ମାର୍କେଟ ବହୁତ ବର୍ଷ କାଳ ଥିଲା। ଆଜି ସେଠାର ଲୋକମାନେ ଛାତ ଘର ପାଇବେ। ଯେଉଁ କଥା ଆପଣଙ୍କର କହୁଥିଲେ ବିନାୟକ ଦାସ ମହାପାତ୍ର, ଶ୍ରୀକ୍ଷେତ୍ର ପୁରୀକୁ ବିଶ୍ୱରେ ଏକ ନମ୍ବର କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ପ୍ରୟାସରେ ପ୍ରତ୍ୟେକ ବର୍ଗକୁ ଆଗଧାଡ଼ିରେ ରଖାହେଇଛି। ଆଜି ଦୋକାନ ଭାଇମାନେ ଦୋକାନ ପାଇବେ, ଭେଣ୍ଡିଂ ଜୋନ୍ ବାଲା ଭେଣ୍ଡିଂ ପାଇବେ। ସମସ୍ତଙ୍କର ସୁବିଧା ସୁଯୋଗ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ ଆରମ୍ଭ କରିଛନ୍ତି। ସେ କାମ ପ୍ରତିଫଳନ ହେଉଛି। ଆପଣ ଦେଖନ୍ତୁ, ସେଠି ଦେଖନ୍ତୁ, ମାର୍କେଟ ଛକରେ କେଡ଼େ ବଡ଼ କମ୍ପ୍ଲେକ୍ସ ତିଆରି ହେଉଛି। ସେ କମ୍ପ୍ଲେକ୍ସ ତିଆରି ହେଉଛି ଯେଉଁମାନେ ବିସ୍ଥାପିତ ହୋଇଛନ୍ତି ସେମାନଙ୍କର ବ୍ୟବସ୍ଥାପିତ ପାଇଁ କରାଯାଇଛି। କେବଳ ବିକାଶକୁ ଆମେ ସ୍ୱାଗତ କରିବା ଦରକାର। କିଛି ହୀନ ଚିନ୍ତାଧାରା ନେଇ ଆକୁ ଯିଏ ବିରୋଧ କରୁଛନ୍ତି, ଆଜ୍ଞା, ମୁଁ ଆପଣଙ୍କୁ ପୁଣି କହୁଛି, ରଖିବାକୁ ଚାହେଁ, ମହାପ୍ରଭୁଙ୍କ ଦୈବୀ ଚଡ଼କ ପଡ଼ିବ, ତା ଛଡ଼ା ଆଉ କିଛି ହେବନି।
ପରିକ୍ରମା ପ୍ରକଳ୍ପ ଚାଲିଛି, ତାକୁ ନେଇ ଆଜି ବି ବିସ୍ଥାପିତଙ୍କୁ ଥଇଥାନ କରାଯିବା କଥା ଆପଣ କହୁଛନ୍ତି, ସ୍ୱାଗତ ବି କରୁଥିବା କଥା ଆପଣ କହୁଛନ୍ତି। ସିପିଆଇଏମ ନେତା ଆମ ସହିତ ଅଛନ୍ତି। ସାର୍, ବର୍ତ୍ତମାନ ସମୟରେ ଯେଉଁ କଥା କିଛି ସମୟ ପୂର୍ବରୁ କୁହାଯାଉଥିଲା ଯେ କୌଣସି ପ୍ରଶ୍ନ ଉଠୁନି ବଡ଼ଦାଣ୍ଡକୁ ବଡ଼ କରାଯିବ, ଭଙ୍ଗାଯିବ, କିନ୍ତୁ କଥା ହେଉଛି ଯେ ଯଦି ଭଙ୍ଗାଯିବନି, ଗୋଟେ ଆଲୋଚନା ହେଇଛି ବୋଲି କଥା କାହିଁକି ଉଠିଲା? କାହିଁକି ଭଙ୍ଗାଯିବ ବୋଲି କୁହାଯାଉଛି?
ନା, ପୁରୀରେ ଦେଖିବେ, ବିକାଶଟା ଲୋକଙ୍କ ପାଇଁ ହେବା ଦରକାର, ଲୋକଙ୍କ ବିରୁଦ୍ଧରେ ହେବା ଦରକାର ନୁହଁ। ଯେଉଁଠି ଆବଶ୍ୟକତା ନାହିଁ ଭାଙ୍ଗିବା, ସେଠି ଭାଙ୍ଗିବା ଉଚିତ ବି ନୁହଁ। ଦ୍ୱିତୀୟ କଥା ହେଉଛି, ପୁରୀରେ ବିଗତ ଦିନମାନଙ୍କରେ ଯେତିକି ଡିସପ୍ଲେସମେଣ୍ଟ ହେଇଛନ୍ତି, ଯେତିକି ଉଠା ଦୋକାନୀ, ଯେତିକି ଦୋକାନୀ ଡିସପ୍ଲେସମେଣ୍ଟ ହେଇଛନ୍ତି, ଏପର୍ଯ୍ୟନ୍ତ ଥଇଥାନ କଲେ ନାହିଁ। ବିକାଶ ଯେଉଁ ହେଉଛି ବୋଲି କହୁଛନ୍ତି, ଯେଉଁ ଜାଗାରେ ମଧ୍ୟ ଡିସପ୍ଲେସମେଣ୍ଟ ହେଇଛନ୍ତି, ସେ ଜାଗାର ଲୋକମାନେ ମଧ୍ୟ ଅଦ୍ୟାବଧି ଜମିର କ୍ଷତିପୂରଣ ପାଇଲେ ନାହିଁ। ତ ଜମି ବର୍ତ୍ତମାନ ବଡ଼ ଦ୍ୱନ୍ଦ୍ୱ। ଏବଂ ଦ୍ୱିତୀୟ କଥା ହେଉଛି, ପୁରୀରେ ବିକାଶ କେମିତି ହେବ? ପର୍ଯ୍ୟଟନ ଶିଳ୍ପ ଆଜି ପର୍ଯ୍ୟନ୍ତ ହୋଟେଲ ଶିଳ୍ପକୁ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ମିଳିଲା ନାହିଁ। ଏବଂ ହୋଟେଲ ଶିଳ୍ପ ଦେଖିବେ, ଯେଉଁ ଜାଗାରେ ଅଛି, ସେ ଜାଗା ଗୁଡ଼ିକରେ ଲୋକ ପୁଞ୍ଜି ବିନିବେଶ କରିବା ପାଇଁ ମଧ୍ୟ ଆସୁନାହାନ୍ତି, କାରଣ ସେ ଜମିଟା ହେଉଛି ଡିସ୍ପ୍ୟୁଟ୍, ମ୍ୟୁନିସିପାଲିଟି ଜମି, ରିନ୍ୟୁଆଲ ନାହିଁ ସେ ଜମିର। ତେଣୁ କେହି ଜମି ମଧ୍ୟ ପୁଞ୍ଜି ବିନିବେଶ କରି ଆସୁନାହାନ୍ତି। ଦ୍ୱିତୀୟ କଥା ହେଉଛି, ଦେଖିବେ ପୁରୀରେ ଯେଉଁ ଦୋକାନୀମାନେ ରହିଲେ, ଉଠା ଦୋକାନୀମାନେ ରହିଲେ, ଆଜି ଯେଉଁ ବଡ଼ଦାଣ୍ଡ ସଂକୁଚିତ ହେବ ବୋଲି କହୁଛନ୍ତି, ବଡ଼ଦାଣ୍ଡରେ ଅଧିକ ଲୋକ ଯିବା ଆସିବା କରି କହୁଛନ୍ତି, ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଭେଣ୍ଡର ଜୋନ୍ ଜୋନିଂ ମାନେ ଭେଣ୍ଡିଂ ଜୋନ୍ ଗଲା।
ଭେଣ୍ଡିଂ ଜୋନ୍ କରାଯାଇନି। ସଂଗ୍ରାମ, ଏ ଆଲୋଚନା ଆମେ ଆଗକୁ ମଧ୍ୟ କରିବା।